ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ଭଗବାନ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରି ଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା। ଏହି ଉପଲକ୍ଷେ ସକାଳ ସମୟରେ ବାରିଝୋଲା ଗ୍ରାମଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା, ଭାରତ ମାତା, ସଂଘର ପ୍ରତିଷ୍ଠାତା ଦନ୍ତପତ ଠେଙ୍ଗେଡ଼ିଜୀଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ବାଦଲ କୁମାର ମହାରଣା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସକ୍ଷମର ପଶ୍ଚିମ ପ୍ରାନ୍ତ ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବାଦଲ ତା, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟବାହ ବିଦ୍ୟାଭୂଷଣ ପଣ୍ଡା, ଇମ୍ଫା କାରଖାନାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶକ୍ତିପ୍ରସାଦ ପାଣିଗ୍ରାହୀ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଯୋଗଦେଇ ଭାରତୀୟ ବିଚାରରେ ଭାରତ ସଂଗଠନରେ ଏକ ଅଣ ରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହୋଇ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହ ଭାରତୀୟ ବିଚାରରେ ସମର୍ପିତ ହୋଇ ଶୃଙ୍ଖଳିତ ଭାବେ ନିଜର କର୍ମମୟ ଜୀବନ ମଧ୍ୟରେ ଭାରତୀୟ ବିଚାରଧାରାରେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଏବଂ ତ୍ୟାଗ, ତପସ୍ୟା ଆଉ ବଳିଦାନକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଶ୍ରମିକମାନଙ୍କ ଯେଉଁ ଅବଦାନ ରହିଛି, ତାକୁ ସମ୍ମାନ ଦେବା ସହିତ ମାତୃଶକ୍ତି ଆଜିର ଦିନରେ ନିଜର ପରିବାର, ନିଜ କର୍ମମୟ ଜୀବନ ମଧ୍ୟରେ ଭାରତୀୟ ମଜଦୁର ସଂଘକୁ ଆଗକୁ ନେବାରେ ପାରଦର୍ଶିତା ରଖିଥିବାରୁ ଭୂୟସୀ ପ୍ରଶଂସା କରିବା ସହ ସମ୍ମାନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜୟନ୍ତୀ ପଦ୍ମଳୟା ସାହୁ, ଉଷାରାଣୀ ଦାସ, ନେହା ସିଂ, ଧର୍ମସିଂ ନାଗ, ଦୁର୍ଗାମାଧବ ଘୋଷ, ଏମ୍ ରାମବାବୁ, ସୁନ୍ଦର ରାଓ କାଡ଼କା, ପ୍ରଦୀପ କୁମାର ସାହୁ, ଗୀତାଞ୍ଜଳି ହିଆଳ ପରିଚାଳନା କରିଥିଲେ।
ଆମେ ଭାବୁଛୁ ଯେ ଭାରତୀୟ ମଜଦୁର ସଂଘ ଯେଉଁ ରାଷ୍ଟ୍ରୀୟ ଦିବସ ପାଳନ କରିଛି, ସେଇଟା ଗୋଟେ ଯଥାର୍ଥତା ତା'ର ଅଛି। ଯଦିଓ ତାକୁ ସରକାରୀ ସ୍ୱୀକୃତି ମିଳିନି ସେଇ ଦିବସକୁ। ଆମେ ଭାବୁଛୁ ଯେ ଭାରତୀୟ ସଂସ୍କୃତିରେ ଯେହେତୁ ଆଜି ବିଶ୍ଵକର୍ମା ଦିବସ, ଆଉ ବିଶ୍ଵକର୍ମା ହେଉଛନ୍ତି ବିଶ୍ୱକୁ ତିଆରି କରିଛନ୍ତି, ସେ ଟେକ୍ନିକାଲି ହେଉ, ସେ ସାମାଜିକ ହିସାବରେ ହେଉ ବା ଯାନ୍ତ୍ରିକ ହିସାବରେ ହେଉ, କିନ୍ତୁ ସେ ବିଶ୍ୱକୁ ତିଆରି କରିଛନ୍ତି। ତାକୁ କିଏ ମାନନ୍ତୁ ବା ନ ମାନନ୍ତୁ, ଆଉ ପାଶ୍ଚାତ୍ୟ ଦେଶରେ ଦେଶ ମାନୁନି। ପାଶ୍ଚାତ୍ୟ ଦେଶ କହୁଛି ମେ ଡେ, ମାନେ ମେ ଡେ ହେଉଛି ମେ 1 ହେଉଛି ଶ୍ରମ ଦିବସ, ବିଶ୍ୱ ଶ୍ରମ ଦିବସ। ଭାରତରେ ସେ ଶ୍ରମ ଦିବସ ପାଳନ କରାଯାଉ ନାହିଁ। ଯଦିଓ ଭାରତରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, କିନ୍ତୁ ରାଷ୍ଟ୍ରୀୟ ଦିବସ କିଛି ନାହିଁ। ତେଣୁ ଆମେ ଏଇ ସରକାର ଯିଏ ଅଛନ୍ତି ଏବେ, ଆଗରୁ ଯିଏ 70 ବର୍ଷ ଥିଲେ, ସେମାନେ କରିନାହାନ୍ତି। ଆମ ବିଶ୍ୱାସ ଅଛି, ଆମେମାନେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ ଯେ ଏଇ ଦିବସଟାକୁ ଆମର ଅସ୍ତିତ୍ୱ ହିସାବରେ, ଆମର ଅସ୍ମିତା ହିସାବରେ ଆଜିର ଦିବସକୁ ରାଷ୍ଟ୍ରୀୟ ଶ୍ରମ ଦିବସ ହିସାବରେ ପାଳନ କରାଯାଉ।
ଉତ୍କଳ ଆଲୁମିନିୟମ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହା ବି ହେଉ, ଭଲ ଲାଗିଲା। ଏବଂ ତା ସହିତ ଆମେ ସରକାରଙ୍କ ପାଖରେ ଦାବି କରିଛୁ, କରୁଛୁ ମଧ୍ୟ ଯେ 1ରେ 17 ସେପ୍ଟେମ୍ବରକୁ ଶ୍ରମ ଦିବସ ଘୋଷଣା କରାଯାଉ। ସମସ୍ତ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳୁ। ଏବେ ଆଗାମୀ 19 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ। ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 15,000 ଟଙ୍କା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ପାଇଁକି ଯାହା ଯାହା ସୁବିଧା ମିଳିବା କଥା, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ। ଏବଂ ଭାରତବର୍ଷରେ କେହି ଭୋକିଲା ରୁହନ୍ତୁ ନାହିଁ, କେହି ମାନେ ଗୃହଶୂନ୍ୟ ନ ରୁହନ୍ତୁ, ଏଇଟା ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ଦାବି କରୁଛି। ଏବଂ ତା ସହିତ ଆମେ କେବଳ ଶ୍ରମିକ ବର୍ଗଙ୍କର ସମସ୍ୟା ସମାଧାନ ପାଇଁକି ସଂଗଠନ ଚଲାଉନୁ, ସାମାଜିକ ପରିବର୍ତ୍ତନ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସେଇ ଆଧାରରେ ଚଳିତ ବର୍ଷ ପଞ୍ଚ ପରିବର୍ତ୍ତନର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।